ଜୟ ଜଗନ୍ନାଥ। ମୁଁ ପ୍ରିୟା, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ଯେହେତୁ ମର୍ଣ୍ଣିଂ ହେଇଯାଇଛି, ଟିକେ ସର୍ଟ ଭିଡ଼ିଓ ଆପଣମାନେ ଦେଖିଥିବେ।
ପରିବା ସବୁ କାଟି ନେଇଛି, ସାରୁ, ମନିକା, ଆଳୁ, ବାଇଗଣ ସବୁ କାଟି ନେଇଛି। ଏଠି ମସଲା ବି ବାଟି ନେଇଛି। ଯେହେତୁ ଗ୍ରାଇଣ୍ଡର ଖରାପ, ହାତରେ ବାଟୁଛି, ବହୁତ ଲେଟ୍ ହେଲାଣି। ଏଠି ପିଆଜ ଦୁଇଟା ନେଇଛି। ଚାଲନ୍ତୁ, ମୁଁ ବସେଇଲା ବେଳେ ଆପଣମାନଙ୍କୁ ଦେଖାଉଛି କେମିତି କରୁଛି କ'ଣ।
ଦେଖୁଥିବେ, ଏଇଠି ମୁଁ କଢ଼େଇ ନେଇଯାଇଛି, ସେଥିରେ ତେଲ 2 ଚାମଚ ଦେଇଦେଇଛି। ସେଥିରେ ସୋରିଷ, ତାପରେ ପାନମହୁରି, ତାପରେ ପିଆଜ ଦେବି। ତ ଗ୍ୟାସ୍ଟା ଅସନା ହେଇଥିଲା ବୋଲି କେହି ବି ମାଇଣ୍ଡ କରିବେନି, କାହିଁକିନା ଏଇଟା ମୋର ଛୋଟିଆ, ଯେହେତୁ ରେସିପି ଦୁଇଟା ବନେଇ ଦେଇଛି, ଏଇଟା ଛୋଟିଆ ମୋର ବ୍ଲଗ୍ ବି ଆପଣମାନେ ଭାବି ନେବେ। ତ ପିଆଜ ଟିକେ ଲାଲ ହେଇ ଆସିଲା ପରେ ମୁଁ ମସଲାକୁ ପକାଇଦେଲି, ଆପଣମାନେ ଦେଖୁଥିବେ ନା। ଆଉ ଟିକେ ଲାଲ ହେଇଥାନ୍ତା, ଝୋଳଟା ସେତେ ମସ୍ତ ଆସିଲାନି। ଆପଣମାନେ ପିଆଜଟା ଆଉ ଟିକେ ଲାଲ ହେଲା ପରେ ପକାଇବେ, ଦେଖିବେ ଆପଣମାନଙ୍କର ଭଲ ଆସିବ। ତ ଟିକେ ତା'ର ବାସ୍ନାଟା ଗଲା ପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଅଧିକା ଜାଳ ଦେଇଦେବେ, କାହିଁକିନା ସେ ଭଲସେ କଷି ହେବ। ଲୁଣ ଟିକେ ଦେବେ, ମୁଁ ଯେମିତି ଦେଇଛି। ତାପରେ ପାଣି ଦେବେ, ଯେହେତୁ ମସଲା ଯେଉଁ ବାଟିଥିବେ ପାଣି ସେଥିରେ ଦେଇଦେବେ ଆଉ କଷିବାକୁ ତାକୁ ଛାଡ଼ିଦେବେ। ସିଏ ବାସ୍ନା ହେଇକି ପୁରା ଘର କମ୍ପେଇକି କଷା ହେଇଯିବ। କଷି ହେଇଗଲା ପରେ ଆପଣମାନେ ପରିବା ତାକୁ ଏଡ଼୍ କରିଦେବେ। ମୁଁ ଯାହା ନେଇଥିଲି ମୁନିକା, ଆଳୁ, ବାଇଗଣ, ସାରୁ ଯେମିତି ନେଇଥିଲି, ସବୁ ସେଥିରେ ଏଡ଼୍ କରିଦେବେ। ତାକୁ ପୁରା ଭଲସେ ଘାଣ୍ଟି ଦେବେ। ତାପରେ ଗରମ ପାଣି ଏଡ଼୍ କରିଦେବେ, ତାପରେ ଲୁଣ। ଆପଣମାନେ ଟମାଟୋ ୟୁଜ୍ କରିପାରିବେ, ଆମ୍ବୁଲ ବି ୟୁଜ୍ କରିପାରିବେ। ମୁଁ କିନ୍ତୁ ଆମ୍ବୁଲ ୟୁଜ୍ କରୁଛି। ଆମ୍ବୁଲ ୟୁଜ୍ କଲେ ଯେଉଁ କଥାରେ କୁହନ୍ତି ନା ବେସର, ସେଇଟା ବହୁତ ବଢ଼ିଆ ଟେଷ୍ଟ ଆସେ। କିନ୍ତୁ ମୋର ଏଇଟା ବେଶୀ ଟିକେ ପାଣି ହେଇଯାଇଥିଲା, କିନ୍ତୁ ଆପଣମାନେ ଟିକେ ବହଳିଆ ରଖିବେ। ଆଉ ଟିକେ ଚାହିଁଲେ ଆପଣମାନେ ସୋରିଷ ଆଉ ଟିକେ ରସୁଣ ନେଇପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଦେଖୁଥିବେ, ମୁଁ ଘାଣ୍ଟି ନେଉଛି ଭଲସେ। ଘାଣ୍ଟି ନେଲା ପରେ ଆପଣମାନେ ଦେଖିଥିବେ, ମୁଁ ଗରମ ପାଣି ଏଡ଼୍ କରିବି। ଦେଖିଲେ, ଗରମ ପାଣି ଏଡ଼୍ କଲେ ଆପଣମାନେ କମ୍ ବି, ମାନେ କମ୍ ପାଣି ବି ଦେଇପାରିବେ, ଏତେ ବି ଅଧିକା ନ ଦେଇକି। ଯଦି ଡାଲି ହେଉଥିବ ନା, ଏଥିରେ କମ୍ ପାଣି ଦେଇକି ଆପଣମାନେ କରିପାରିବେ। ମୁଁ ଟିକିଏ ଜଷ୍ଟ ଅଧିକା ପାଣି ହେଇଗଲା, କାହିଁକିନା ଗୋଳେଇ ଖାଇବ ନା ବହୁତ ଟେଷ୍ଟ ଲାଗିବ ବୋଲି ଲୁଣ ପକାଇଲି, ଆପଣମାନେ ଦେଖୁଥିବେ। ତାପରେ ଆମ୍ବୁଲ ଗୋଟେ ପକାଇ ଦେଇଛି। ଆଉ ମୋର ଲୟ ନାହିଁ ଭିଡ଼ିଓ ବନେଇବାକୁ, କି ଆଗକୁ ଆସିବ କି କ'ଣ, ମୋର ଲୟ ନାହିଁ। ଦେଖୁଥିବେ, ସବୁ ପରିବା ବି ସିଝି ଆସିଲାଣି ଆଉ ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା। ଆପଣମାନେ ବି ୟୁଜ୍ କରିବେ, କିନ୍ତୁ ବହଳିଆ ଟିକେ କରିବେ। ପାଣିଆ କଲେ ତା'ର ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସେ, କିନ୍ତୁ ଟିକେ ବହଳିଆ କଲେ ତା ଯେଉଁ ଝୋଳଟା ଥାଏ ନା, ବହୁତ ମସ୍ତ ଆସେ ଆଉ ଖାଇବାକୁ ବି ଭଲ ଲାଗେ। ଏଠି ଆଣିଲି ଆଉ ଗୋଟେ ରେସିପି ଆପଣମାନଙ୍କ ପାଇଁ। ଆପଣମାନେ ଖୁସିରେ ମୋ ରେସିପିକୁ ଭଲ ପାଇବା ଦେବେ ବୋଲି ମୋର ଆଶା। ଯେହେତୁ ନଡ଼ିଆ କୋରି ଦେଇଥିଲି, ନଡ଼ିଆ କୋରା ଆଣିକି ଯେହେତୁ ତାର ଖୋଳ ଯାହା ବାହାରି ପଡ଼ିଥିଲା, ମୁଁ ପନିରରେ ସରୁ ସରୁ କରି କାଟି ଦେଇଥିଲି। ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, କରି ମସଲା, ତାପରେ ଲୁଣ, ତାପରେ ଚାଉଳ ଚୁନା ନେଇପାରିବେ ଆପଣମାନେ, ବେସନ ନେଇପାରିବେ, କିନ୍ତୁ ଚାଉଳ ଚୁନାଟା ବହୁତ ଭଲ କାମ କରେ, କାହିଁକିନା ସେ ମାନେ ଇଏଟାକୁ ଆଣ୍ଟ ରଖେ, ନହେଲେ ସବୁ ଖୋଲିଯିବ ନଡ଼ିଆ। ଯାହା ବି ଆପଣମାନେ ଯାହା ବି ମାନେ ପଇଡ଼ ଭଜା ହେଉ, ମଉନାଡ଼ ଭଜା ହେଉ, ଆପଣମାନେ ଚାଉଳ ଚୁନା ହିଁ ୟୁଜ୍ କରିବେ ଆଉ ଭଲ ବି ବହୁତ କ୍ରିସ୍ପି ହେବ ଆଉ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଦେଖୁଥିବେ, ମୁଁ ତାୱା ବସେଇ ନେଇଛି। ଏବେ ପିଠଉ। ଦେଖୁଥିବେ, ହାତରେ ଚିପକି ଦେବେ ତ ଭଲ ଆସିବ, ଭଲ ବି ହେବ। ନିହାତି ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ। ନଡ଼ିଆ ଯଦି ନଷ୍ଟ ହେଇଯାଉଛି, ଆପଣମାନେ ଘରେ ଏମିତି ବନେଇକି ଖାଆନ୍ତୁ। ନଡ଼ିଆରେ ବହୁତ କିଛି ରେସିପି ଅଛି, କିନ୍ତୁ ମୋତେ ଏଇଟା ଠିକ୍ ଲାଗିଲା, ମୁଁ ଏମିତି କରେ। ତ ବନେଇ ନେଲି। କାହିଁ ଗୋଟେ ନଡ଼ିଆ ଆଣିଥିଲେ ନଷ୍ଟ ହେବ ବୋଲି ମୁଁ ବନେଇ ନେଲି। ତାପରେ ସବୁ ଚାରିଟା ପକାଇଦେଲା ପରେ ଆପଣମାନେ ତେଲ ଚାମଚ କି ଦେଢ଼ ଚାମଚ ପକାଇଦେବେ, କାହିଁକିନା ସିଏ ପୁରା ଭାଜି ହେବ ନା। ଦେଖୁଥିବେ, ମୁଁ ବି ପକାଇ ନେଇଛି। ଯେହେତୁ ମୋର ତାୱାରେ ତେଲ କିଛି ନଥିଲା, ତ ଭଲସେ ପିଠଉ ଭଜାଟା ଭଲ ହେବ ବୋଲି ମୁଁ ଆଉ ଟିକେ ତେଲ ୟୁଜ୍ କଲି। ଦେଖୁଥିବେ, ଏବେ ଓଲଟେଇକି ପୁରା ବଢ଼ିଆ ଦେଖାଯାଉଛି ନା, ୟମି ବାଲା। ଦେଖୁଥିବେ, ମୋର ନଡ଼ିଆ ଭଜାର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ।
କୁଡ଼ିଆ ଖାଉଛ, ମତେ ଡାକୁନ ନାଇଁ? ହଁ। ଏକୁଟିଆ ଖାଉଛ, ମତେ ଡାକୁନ ନାଇଁ? ହଉ।
ଆମେ ଖାଉଛୁ।